କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରେଙ୍ଗାଳପାଲି ପରମାନନ୍ଦ ହାଇସ୍କୁଲ ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର ଲିକ୍ ହେଉଥିବା ଜଣାପଡ଼ିଛି। ପରୀକ୍ଷା ଆରମ୍ଭ ହେବାର କିଛି ସମୟ ପରେ ଗଣିତ ପ୍ରଶ୍ନପତ୍ର ଡି ସେଟ୍ ହ୍ୱାଟ୍ସଆପ୍ରେ ଭାଇରାଲ ହୋଇଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାରେ ଜଣେ ପରୀକ୍ଷା କେନ୍ଦ୍ର ପରିଦର୍ଶକ ଓ ଦୁଇ ଅଧ୍ୟକ୍ଷକଙ୍କୁ ନିଲମ୍ବିତ କରିବା ସହ ପୋଲିସ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ପୁଷ୍ପାଞ୍ଜଳି ଦଳପତି ବୋଲି ଯୋଉ ମ୍ୟାଡ଼ାମ ଅଛନ୍ତି ଆମ ରେଙ୍ଗାଲପାଲି, ସିଏ ତାଙ୍କର ମୋବାଇଲରେ ଫଟୋ ଉଠେଇକି ତାକୁ ହ୍ୱାଟ୍ସଆପ୍ ଗ୍ରୁପରେ ତାଙ୍କର ଭାଇ ରବୀନ୍ଦ୍ର ଦଳପତିଙ୍କ ବାହାରକୁ ପଠେଇଲେ ଏବଂ ସେ ଫଟୋ ପଠେଇ ସାରିଲା ପରେ ସେ ମୋବାଇଲକୁ ସୁଇଚ୍ ଅଫ୍ କରି ଆଣି ରଖିଦେଲେ।
ବାବଦରେ କେତେ ଜଣ ଗିରଫ ହେଇଛନ୍ତି?
ଏବେ 3 ଜଣ ଗିରଫ ହୋଇଛନ୍ତି। ତାପରେ ପୁଷ୍ପାଞ୍ଜଳି ଦଳପତି କନଫେସ୍ କଲେ ଯେ ସିଏ ସେ କାମ କରିଛନ୍ତି ବୋଲି ଫଟୋ ଉଠେଇ ପଠେଇଛନ୍ତି, ସେ ମାନିଲେ।
ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟାକୁ ନେଇ ଆମ୍ବେଦକରାଇଟ୍ ପାର୍ଟି ଅଫ୍ ଇଣ୍ଡିଆ ତରଫରୁ ରାସ୍ତା ଅବରୋଧ ହୋଇଥିଲା। ଏହି ଅଞ୍ଚଳ ରାଜନୈତିକ ଷଡ଼ଯନ୍ତ୍ର ଓ ପ୍ରଶାସନିକ ଅବହେଳା ଯୋଗୁଁ ଉନ୍ନତ ହୋଇପାରୁନଥିବା ଅଭିଯୋଗ କରିଥିଲେ। ଆମ୍ବେଦକରାଇଟ୍ ପାର୍ଟି ଅଫ୍ ଇଣ୍ଡିଆ ପକ୍ଷରୁ ଗ୍ରାମ୍ୟ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ 14 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଶୀଘ୍ର ଦାବିଗୁଡ଼ିକ କାର୍ଯ୍ୟକାରୀ ନ ହୁଏ ତେବେ ଆନ୍ଦୋଳନ ଉଗ୍ର ରୂପ ନେବ ବୋଲି ପାର୍ଟି ଚେତାବନୀ ଦେଇଛି। ପାରାଦୀପରେ ବିଜୟ ସଂକଳ୍ପ ବାଇକ୍ ଶୋଭାଯାତ୍ରା ହୋଇଯାଇଛି। ବିଜେପି ଯୁବନେତା ସମ୍ପଦ ସ୍ୱାଇଁଙ୍କ ନେତୃତ୍ୱରେ ଏହି ଶୋଭାଯାତ୍ରା ହୋଇଥିଲା। ବିଭିନ୍ନ ଅଞ୍ଚଳର ଗାଁଗୁଡ଼ିକୁ ଏହି ଶୋଭାଯାତ୍ରା ଯାଇଥିଲା।
ଆଗାମୀ 2019 ପାଇଁ ଭାରତୀୟ ଜନତା ପାର୍ଟି ପାଇଁ ଏକ ଆଶା ବାନ୍ଧିବ, କାରଣ ବିଗତ ଦିନରେ ଆମେ ଲୋକମାନଙ୍କ ପାଖରେ ଦେଖିଛୁ, ଲୋକମାନଙ୍କର ଆକ୍ରୋଶ ଦେଖିଛୁ। ସରକାରୀ ଦଳ ପ୍ରତି, ବିଜୁ ଜନତା ଦଳ ପ୍ରତି ଏବଂ କଂଗ୍ରେସ ପ୍ରତି ଲୋକମାନେ ମୁହଁ ବୁଲେଇଛନ୍ତି। ଆଉ ଏ ଯାତ୍ରା ମାଧ୍ୟମରେ ଆଜି ଆମେ ଆମର ଶକ୍ତି ପ୍ରଦର୍ଶନ କରିବା ସହିତ ଯେତେ ପଞ୍ଚାୟତ, ଯେତେ ୱାର୍ଡ଼ ଅଛି, ସବୁଆଡ଼େ ଆଜି ଆମେ ଟଚ୍ କରିବୁ ଆଜି।
ବାହାନଗାରେ ନୂତନ ପଞ୍ଚାୟତ ଅଫିସ ଗୃହ ପାଇଁ ଶିଳାନ୍ୟାସ ହୋଇଯାଇଛି। କଲ୍ୟାଣୀ ଓ ଗୋପାଳପୁର ପଞ୍ଚାୟତକୁ ବିଭାଜନ କରି ନୂତନ ଭାବେ ଓଡ଼ଶାଳ ପଞ୍ଚାୟତ ଗଠନ କରାଯାଇଥିଲା। ସରକାରଙ୍କ ନିର୍ଦ୍ଦେଶରେ ଓଡ଼ଶାଳ ପଞ୍ଚାୟତ ଅଫିସ ନିର୍ମାଣ ପାଇଁ 35 ଲକ୍ଷ ଟଙ୍କା ଅନୁଦାନ ମିଳିଥିଲା। ମୁଖ୍ୟ ଅତିଥି ଭାବେ ବିଧାୟକ ପରଶୁରାମ ଧଡ଼ା ପଞ୍ଚାୟତ ଗୃହ ନିର୍ମାଣ ପାଇଁ ଶିଳାନ୍ୟାସ କରିଥିଲେ। ଉତ୍ସବରେ ସରପଞ୍ଚ ଆରତୀ ଦଳେଇ, ମୁଖ୍ୟ ଉଦ୍ୟୋକ୍ତା ଅନିରୁଦ୍ଧ ବାରିକ, ଯଦୁନାଥ ମିଶ୍ର ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର କୋଦଳାରେ ବିଜେପି ପକ୍ଷରୁ ବାଇକ୍ ଶୋଭାଯାତ୍ରା ହୋଇଯାଇଛି। ମୋଦି ସରକାରଙ୍କ ଜନହିତକାରୀ ଯୋଜନା ସାଧାରଣ ଲୋକଙ୍କ ପାଖକୁ ପହଞ୍ଚାଇବା ସହ ସଚେତନ କରିବା ପାଇଁ ବିଜେପି ସାରା ରାଜ୍ୟରେ ଏଭଳି କାର୍ଯ୍ୟକ୍ରମ କରୁଛି। ମୋଦି ସରକାରଙ୍କ ସଫଳତାକୁ ଘରେ ଘରେ ପହଞ୍ଚାଇବାକୁ ଯୋଜନା କରିଛି ବିଜେପି। ଶୋଭାଯାତ୍ରାରେ ବିଜେପି ଲିଗାଲ ସେଲ୍ର ଯୁଗ୍ମ ଆବାହକ ଗୋବିନ୍ଦ ଆଚାର୍ଯ୍ୟ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରଞ୍ଜନ ପଲେଇ ଓ ରବୀନ୍ଦ୍ର ମିସ୍ତ୍ରୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ବିଜେପି ପକ୍ଷରୁ ବିଜୟ ସଂକଳ୍ପ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଶାୟୀ ବିଜେପି ପ୍ରାର୍ଥୀ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଗସ୍ତି ବେହେରାଙ୍କ ନେତୃତ୍ୱରେ ଶୋଭାଯାତ୍ରା ହୋଇଥିଲା। ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ପାଇଁ 2014ର ବିଜେପି ବିଧାୟକ ପ୍ରାର୍ଥୀ ସନ୍ତୋଷ ନାୟକ ଓ ସଞ୍ଜୟ ନାୟକ ସମାବେଶରେ ଯୋଗ ଦେଇଥିଲେ।
ବିଜୟ ସଂକଳ୍ପ ଯାତ୍ରା ଆଜି ସାରା ଭାରତରେ ଭାରତୀୟ ଜନତା ପାର୍ଟିର ଆଗାମୀ ଦିନରେ ନବୀନ ସୂର୍ଯ୍ୟ ଉଦୟ ହେବ, ସାରା ଭାରତରେ ବିଜେପିର ବାନା ଉଡ଼ିବ।
ପ୍ରତ୍ୟେକ ବୁଥ ସ୍ତରରେ କରୁଛି, ବୁଥ ସ୍ତରରେ ବାଇକ୍ ରାଲି ଏଇଟା କରାଯାଉଛି। ଆଜି ସଂକଳ୍ପ କର୍ମୀମାନଙ୍କର ନିଆଯାଉଛି। ଆଗାମୀ ସାଧାରଣ ନିର୍ବାଚନ 2019ରେ ମୋଦି ସରକାରକୁ ପୁଣି ଆଉ ଥରେ ପ୍ରଧାନମନ୍ତ୍ରୀ ରୂପରେ ସାଧାରଣ ଜନତା ଦେଖିବାକୁ ଚାହୁଁଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ବିଜେପିର ସରକାର ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଦେଖିବା ପାଇଁ ଚାହୁଁଛନ୍ତି।
ବଲାଙ୍ଗୀର ଜିଲ୍ଲା ଗୁରୁଭେଲା ବ୍ଲକ ରୁଗୁଡ଼ା ଆଞ୍ଚଳିକ ଜୁନିୟର ମହାବିଦ୍ୟାଳୟ ପରିସରରେ ଛାତ୍ରୀମାନଙ୍କ ଆତ୍ମରକ୍ଷା ଶିବିର ଉଦଯାପିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଦୀପ ସାହୁଙ୍କ ସଭାପତିତ୍ୱରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଜିଲ୍ଲା ସଂଯୋଜକ ଧନଞ୍ଜୟ ସେଠୀ ଓ ସମ୍ମାନିତ ଅତିଥି ଭାବେ ତୁଷୁରା ସାମ୍ବାଦିକ ସଂଘର ସଭାପତି ମନୋଜ ଜୈନ ଯୋଗ ଦେଇଥିଲେ। ଅତିଥିମାନଙ୍କ ଦ୍ୱାରା 70 ଜଣ ପ୍ରଶିକ୍ଷାର୍ଥୀଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା।
ଏହି ପ୍ରୋଗ୍ରାମଟି ବଲାଙ୍ଗୀର ଜିଲ୍ଲାର 40ଟି ମହାବିଦ୍ୟାଳୟ, ଜୁନିୟର ମହାବିଦ୍ୟାଳୟର ଦାୟିତ୍ୱ ଦିଆଯାଇଛି। ଏହାକୁ ସେଲ୍ଫ ଡିଫେନ୍ସ ପ୍ରୋଗ୍ରାମ ବା ଆତ୍ମସୁରକ୍ଷା ତାଲିମ ପ୍ରୋଗ୍ରାମ କୁହାଯାଉଛି।
ଏଟା 12 ଦିନ ଧରିକରି ଆତ୍ମସୁରକ୍ଷା ତାଲିମ ଶିବିର ଭାରତ ସରକାର ସବୁ କଲେଜ ମାନକେ ଆୟୋଜନ ଯେନ୍ତା କରସନ୍, ଇ କଲେଜରେ ବି ହେଇଥିଲା। ଆଉ ଏଇ ଟ୍ରେନିଂଟା ହଉଛି ଝିଅମାନଙ୍କର ଭିତରେ ଆତ୍ମବିଶ୍ୱାସର କେନ୍ତା କରି ଡେଭଲପ ହେଇ ମାନେ ଡେଭଲପମେଣ୍ଟ ହେଇପାରବା ଆଉ ତାର ଇମ୍ପ୍ଲିମେଣ୍ଟେସନ କେନ୍ତା କରି ହେଇପାରବା, ସେଥିର୍ଲାଗି ଇ ଟୋଟାଲ ତାର ମାନେ କାର୍ଯ୍ୟକ୍ରମଟା ଏ।
ଆଜି ଯେଉଁ ଆମର ଏଇ କାର୍ଯ୍ୟକ୍ରମଟି ହେଲା, ଏଇଟା ଆମର ସରକାରଙ୍କ ଦ୍ୱାରା ପରିଚାଳିତ ଝିଅମାନଙ୍କ ପାଇଁ, ଗାର୍ଲସ ଷ୍ଟୁଡେଣ୍ଟଙ୍କ ପାଇଁ ଆତ୍ମସୁରକ୍ଷା ତାଲିମ କାର୍ଯ୍ୟକ୍ରମ, ଯାହାକି ଦୀର୍ଘ 12 ଦିନ ଧରି ଏହି ତାଲିମ କାର୍ଯ୍ୟକ୍ରମ ଜଣେ ମାଷ୍ଟର ଟ୍ରେନରଙ୍କ ଜରିଆରେ ଝିଅମାନଙ୍କୁ ଶିକ୍ଷା ପ୍ରଦାନ କରାଯାଇଛି।